ଆଜକୁ ପ୍ରାୟ 100 ବର୍ଷ ତଳେ ଏହି ଓଡ଼ିଶା ମାଟିରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହ ଓଡ଼ିଶା ସ୍ୱାଧୀନତା ଇତିହାସର ଲୋହିତ ଚକ୍ରବାଳରେ ଏକ ଗୌରବୋଜ୍ଜଳ ଅଧ୍ୟାୟ। ସ୍ୱାଧୀନତା ଆନ୍ଦୋଳନର ସେହି ଆଦ୍ୟ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସଂଗ୍ରାମୀ ମଣିଷର ଜୀବନ କାହାଣୀକୁ ସୁନ୍ଦର ଭାବରେ ଦଳବେହେରା ଏକାଙ୍କିକାରେ ବର୍ଣ୍ଣନା କରିଛନ୍ତି ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଆମେ ଗତ କାଳାଂଶରେ ପିଲାମାନେ ଆଲୋଚନା କରୁଥିଲେ ମାଣିତ୍ରୀଗଡ଼ର ସେହି ଭାଗବତ ଟୁଙ୍ଗିରେ ପୁରାଣ ପଣ୍ଡା ବସି ଭାଗବତ ପଢୁଛନ୍ତି, ଗାଁ ଲୋକମାନେ ସମସ୍ତେ ବସି ଭାଗବତ ଶୁଣୁଛନ୍ତି। ଏହି ସମୟରେ ବନମାଳୀ ବୋଲି ଜଣେ ପାଇକ କୃଷକ ସେ ଧଇଁ ସଇଁ ଆସି ପହଞ୍ଚିଛନ୍ତି, ପୁରା ଧୂଳି ଧୂସରିତ ହେଇଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଛି ଏବଂ କାନ୍ଦି କାନ୍ଦି ସେ ଜଣାଉଛନ୍ତି ଦଳ ବେହେରାଙ୍କ ପାଖରେ ତାଙ୍କର ନିବେଦନ ଯେ ଆଜ୍ଞା, ଆପଣ ତ ଆମର ମୁଣ୍ଡ, ଆପଣ କୁହନ୍ତୁ ଆମେମାନେ କଣ କରିବୁ? ଇଏ କମ୍ପାନୀ ଯେଉଁଦିନ ଠାରୁ ଓଡ଼ିଶା ଅଧିକାର କରି ନେଲାଣି ଏବଂ ଆମେ ଯୋଉ ନିଷ୍କର ଜମି ଯୁଗ ଯୁଗ ଧରି ପୁରୁଷ ପୁରୁଷ ଧରି ଭୋଗ କରୁଥିଲୁ, ସେମାନେ ତାପରେ କର ବସଉଛନ୍ତି ଏବଂ କର ତ ନେବେ ନେବେ, ତାପରେ ଟଙ୍କାରେ ନେବେ ଏବଂ ଟିକିଏ ଏପଟ ସେପଟ ହେଲେ ସେମାନେ ଯୋଉ ଭାବରେ ବ୍ୟବହାର କରୁଛନ୍ତି, ଯୋଉ ଅତ୍ୟାଚାର କରୁଛନ୍ତି, ତାହା ଅସହ୍ୟ ହେଇପଡୁଛି। ମୁଁ ଚାଷ ସାରିକିରି ଫେରୁଥିଲି ବିଲରୁ, ସେଇ ସମୟରେ ଦେଖନ୍ତୁ ମୋ ସହିତ ପାଟିଗୋଳ କରି ସେ କମ୍ପାନୀ କର୍ମଚାରୀମାନେ କେମିତି ମୋର ନୂଆ ଗାମୁଛାଟାକୁ ଫଡ଼ଫାଡ଼ କରିଦେଇଛନ୍ତି, ଚିରି ଦେଇଛନ୍ତି। ଏବଂ ଆପଣ କୁହନ୍ତୁ ଆମମାନେ କଣ କରିବା, ଏଇ ଅତ୍ୟାଚାରକୁ ଆମ ନିଜ ମାଟିରେ ଆମେମାନେ କେମିତି ସହିବା? ସେ ସମୟରେ ଦଳବେହେରା କହୁଛନ୍ତି କି କଣ କରିବା, ଆମମାନଙ୍କର ଲୋକମାନେ ହିଁ ଆମମାନଙ୍କର ଶତ୍ରୁ ପାଲଟିଛନ୍ତି। ଇଂରେଜମାନଙ୍କ ଭଳି 100 ଗଣ୍ଡା ହେଲେ ବି ସେମାନେ ଆମର କିଛି କରିପାରିବେ ନାହିଁ। ଯେପରି ଗୋଟେ କୁରାଢ଼ୀର ପଛରେ ଖଣ୍ଡିଏ କାଠ ଲାଗିଥିବାରୁ ସେଇ କୁରାଢ଼ୀଟି ହିଁ ଆଉ ଗୋଟେ କାଠକୁ କାଟି ପାରୁଛି। ଯଦି ଆମରି ଲୋକମାନେ ଯଦି ସେଇ କମ୍ପାନୀକୁ ସାହାଯ୍ୟ ନ କରନ୍ତେ, ଇଂରେଜମାନଙ୍କୁ ସାହାଯ୍ୟ ନ କରନ୍ତେ, ତାହେଲେ ଇଂରେଜମାନେ ଆମର କିଛି ଅସୁବିଧା କରିପାରନ୍ତେ ନାହିଁ। ସେ କଥାକୁ ଆଗେଇ ନେଉଛନ୍ତି ରଘୁନାଥ ବୋଲିକିରି ଆଉ ଜଣେ ଗ୍ରାମବାସୀ। ସେ କଥା କହୁଛନ୍ତି କି ଆଜ୍ଞା, ସତ କଥା ଆପଣ କହିଛନ୍ତି, ଚକରା କିଛି ଦିନ ତଳେ ଯିଏ ବାବନା ଭୂତ ପରି ଗାଁରେ ବୁଲୁଥିଲା, ସିଏ ଆଜି କଣ କମ୍ପାନୀର ଗୋଟେ ଚାକିରିଟେ କରିଦେଇଛି ଯେ ସେ ମୁଣ୍ଡରେ ଗୋଟେ ନାଲିଆ ପଗଡ଼ିଟେ ଭିଡ଼ି ଦେଇ ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି। ଏବଂ ସେଦିନ ପଶ୍ଚିମ ରାୟ ଘରେ ନଥିବା ବେଳେ ସେ ତାଙ୍କ ଘରକୁ ଖଜଣା ଆଦାୟ କରିବା ପାଇଁ ଆସିଥିଲା ଏବଂ ତାଙ୍କ ଝିଅ ବୋହୂ ଗୁଡାକୁ ଅତି କଦର୍ଯ୍ୟ ଭାଷାରେ ସେ କହୁଥିଲା, ଆଜ୍ଞା, ହାଡ଼ ମାଂସର ଦେହ, ଏ କଥା କଣ ସହି ହବ? ଏ ପର୍ଯ୍ୟନ୍ତ ଆମେମାନେ ଆଲୋଚନା କରିଥିଲେ। କଣ ଉତ୍ତର ଦଉଛନ୍ତି ଦଳବେହେରା ସେ ବିଷୟରେ ଆଜି ପଢିବା ଏବଂ ତାପରେ ମଧ୍ୟ ଆଲୋଚନା କରିବା। ଦଳବେହେରା କହୁଛନ୍ତି, ଆରେ ରଘୁ, ସହିଚ ବୋଲି ପରା ତୁମେ ଜି ରହିଛ। ବକ୍ସିଙ୍କ ପରି କ୍ଷତ୍ରିତ ମୋଡ଼ିମାଡ଼ି ହୋଇ ରହିଲେ, ଜୟୀ ରାଜଗୁରୁ ତ ଦି ଫଡ଼ା ହୋଇ ଚିରା ହେଲେ, ସାନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ, ଆଉ ଆମେ କୋଉ ଗାଈର ଗୋବର ଯେ? ତୁମର ତ ନିରକତି ଜୀବନ, ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି କଥା ମାନିବ, ଶୁଣିବ? ଦଳବେହେରା କହୁଛନ୍ତି, ଆରେ ରଘୁ, ସହିଚ ବୋଲି ତମେ ବଞ୍ଚି ରହିଛ, ନହେଲେ ବକ୍ସି ଜଗବନ୍ଧୁ ଜୟରାଜ ଗୁରୁଙ୍କ ପରି ବ୍ୟକ୍ତିତ୍ୱ ତ ହାର ମାନିଲେ, ବଡ ବଡ ରାଜାମାନେ ବି ସେମାନେ ବି ହାର ମାନିଛନ୍ତି, ଆଉ ତୁମମାନଙ୍କର ତ ନିରକତି ଜୀବନ, ସରଳ ଜୀବନ, ନିରୀହ ଜୀବନ, ବଣରେ ହାଉ ହାଉ ହେଲେ କିଏ ଶୁଣିବ? ମୁଁ ଗୋଟେ କଥା କହିବି, ମାନିବ? ପୁରାଣ ପଣ୍ଡା କହୁଛନ୍ତି, କଣ ହେଲା? ମାଣିତ୍ରୀ ଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ପୁରାଣ ପଣ୍ଡା କହୁଛନ୍ତି ଯେ ଆପଣ ହଉଛନ୍ତି ଆମର ମୁରବୀ, ଆପଣ ଯାହା କହିବେ ଆମେ ସମସ୍ତେ ନିଶ୍ଚିତ ଭାବରେ ମାନିବୁ। ଦଳବେହେରା କହୁଛନ୍ତି, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ, ମାନିବ ତୁମେ ମାନେ? ସମସ୍ତେ ସମବେତ ଭାବରେ କହୁଛନ୍ତି, ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳ ବେହେରାଙ୍କ କଥା ଆମମାନଙ୍କ ପାଇଁ ବେଦର ଗାର। ସମସ୍ତେ ମାନିବେ ବୋଲିକିରି ସମ୍ମତି ପ୍ରକାଶ କରିଛନ୍ତି। ଦଳବେହେରା କହୁଛନ୍ତି, ହଉ ହେଲା, ଭଲ କଥା। ହଇ ହେ, ମୋଟକୁ ତ ଚୋଟ ପାଏ ନାହିଁ, ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାହିବ? ଆମେ ଅଡି ବସିଲେ ଆଜି ରାଜ୍ୟ ଛାଡି ପଳାଇବାକୁ ତାଙ୍କୁ ରାହା ମିଳିବ ନାହିଁ। କହିଛି ହପ୍ତାଏ ଛାଡି ଖଜଣା ଅସୁଲ କରିବାକୁ ଆସିବ ପରା, ହଉ ଆସୁ। ମୋଟକୁ ତ ଚୋଟ ପାଏ ନାହିଁ ବୋଲି ଦଳବେହେରା କହୁଛନ୍ତି। ଅର୍ଥାତ୍ ଯୋଡ଼ାକୁ ଘୋଡ଼ା ନୁହେଁ ସରି, ଏକତା ହିଁ ବଳ। ଯଦି ଏକତ୍ରିତ ଭାବରେ ଆମେ ସମସ୍ତେ ଯଦି ବିରୋଧ କରିବା ଇଂରେଜ ମାନଙ୍କୁ, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ପରାସ୍ତ କରିପାରିବା। ଆଉ ହପ୍ତାଏ ଛାଡି, ହପ୍ତାଏ ଗଲେ ସପ୍ତାହ, ଗୋଟେ ସପ୍ତାହ ଛାଡି, 7 ଦିନ ଛାଡିକି ସେ କହିଛି ତ କର ଆଦାୟ କରିବା ପାଇଁ ଆସିବ, ଖଜଣା ଆଦାୟ କରିବା ପାଇଁ ଆସିବ, ଆସୁ, ତାପରେ ଆମେ ଦେଖିବା କଣ ହଉଛି।
ଜଣେ ବୁଢ଼ୀଟିଏ ସିଏ ଭାଗବତ ଟୁଙ୍ଗି ଆଡ଼କୁ ଆସୁ ଆସୁ ଦୂରରୁ ତାର ଶବ୍ଦ କାନରେ ପଡୁଛି। ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତ ଏଠି ଅଛନ୍ତି? ବୁଢ଼ୀଟି କହୁଛି। ଦଳବେହେରା କହୁଛନ୍ତି, ହଁ ହଁ, କିଏ? ଆସ ଆସ, ଏଣିକି ଆସ। ବୁଢ଼ୀଟି ଆସୁ ଆସୁ କହୁଛି, ସଉରି ବୋଉ ହେ ସାନ୍ତେ, ଦଳବେହେରା ସାଆନ୍ତ, ତମେ ପୁଣି ଅଛଟି? ଓଡ଼ିଶା ମୂଲକର ମାଣିତ୍ରୀ ଗଡ଼ ନାଁ ପଡୁଥିଲା। ଏଇ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗରଭିଣୀ ଗାଈ ବାଟ ଛାଡୁଥିଲା। ତେମେ ଆପଣ ଥାଉଁ ଥାଉଁ ଏ ଗଡ଼ କଣ ନିମୁଣ୍ଡିଆ ହେଇଗଲା? ଭେଣ୍ଡା ମରଦ ପୁଅ କଣ ଏ ଗଡ଼ରୁ ଲୁଚିଗଲେ? ବୁଢ଼ୀଟି ଅତି ଦରଦ ଭରା କଣ୍ଠରେ କହୁଛି, ଦଳବେହେରା ସାଆନ୍ତ, ଆପଣ ଥାଉଁ ଥାଉଁ ଇଏ ମାଣିତ୍ରୀ ଗଡ଼ରେ ଆଜି ଅରାଜକତା କେମିତି ଦେଖାଦେଲା? କେମିତି କମ୍ପାନୀର ଲୋକମାନେ ଏଠି ଆସି ଅତ୍ୟାଚାର କରିପାରୁଛନ୍ତି? କଣ ଇଏ ଗଣ୍ଡା ଗଣ୍ଡା ଭେଣ୍ଡା ପୁଅ ପାଇକ ପୁଅ ମାନଙ୍କର ତଲବାରରେ ଆଜି କଣ ଶାଣ ନାହିଁ? ଆଜି ସେଥିରେ କଣ କଳଙ୍କି ଲାଗିଯାଇଛି? ଦଳବେହେରା କହୁଛନ୍ତି, କଣ ହେଲା, କଥାଟା କଣ କହୁନା ମାଉସୀ, ଖୋଲିକରି କଥାଟା ଟିକେ କୁହ। ବୁଢ଼ୀଟି କହୁଛି, ମୁଁ ଆଉ କଣ କହିବି ସାନ୍ତେ, ତମେ ପଦେ କହିଦିଅ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ଆପଣ କହିଦିଅନ୍ତୁ, ଆମେ ଯୋଉମାନେ ରାଣ୍ଡ ଛେଉଣ୍ଡ ରହିଲୁ, ଅର୍ଥାତ୍ ଯୋଉମାନଙ୍କର ସ୍ୱାମୀ ନଥାଏ ସେମାନଙ୍କୁ ରାଣ୍ଡ, ଏଇଟା ଅତି ଗାଁ ଗହଳି ଶବ୍ଦ ସାଧାରଣ ଭାବରେ, ଯୋଉମାନେ ବିଧବା, ଏବଂ ଛେଉଣ୍ଡ କହିଲେ ବାପା ମା ଛେଉଣ୍ଡ, ଯୋଉମାନଙ୍କର ବାପା ମା ନଥାଏ। ତ ଆମେମାନେ ଏଠି ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ, ଅର୍ଥାତ୍ ଆତ୍ମହତ୍ୟା କରିଦେବୁ? ଦଳବେହେରା କହୁଛନ୍ତି, କଣ କଥା ଖୋଲିକିରି କୁହ ମାଉସୀ। ବୁଢ଼ୀଟି ପୁଣି କହୁଛି, ଆଉ କହିବି କଣ, ଛାର ଲୁଣ ମୁଠେ କାଳ କାଳକ ଦିହ ଦିହକ ପିଲାଏ ଏମିତି ମାରି ଆସୁଥିଲେ ନା, ଆଜି ନୂଆ କଥା ଇଏ? 4 କୋଡ଼ି ହେଲା ବୟସ ମତେ, କେତେ ରଜା ଅମଳ ଦେଖିଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀ କି ପିଠି ତାର ଆଉ ନାହିଁ ସାନ୍ତେ, 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କୋରଡ଼ା, ଗର ଗର ହୋଇ ଫାଟି ନହୁ ନୁଆଣ, ଚେତା ବୁଡ଼ା ହୋଇ ପଡ଼ିଥିଲା। ରତନୀ କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ କଣ ଆଉ ସେ ଜୀବ ସାନ୍ତେ? ଭଲା ଫିରିଙ୍ଗି ଅମଳ ହେଲା ଏ। ସେଇ ଗରିବ ବୁଢୀ ମାଉସୀଟି କହୁଛି କି କଣ କହିବି ଆଉ ସାନ୍ତେ, ଛାର ଲୁଣ ମୁଠିଏ ସାଉଁଟିବା ପାଇଁ ମୋ ନାତୁଣୀ ଯାଇଥିଲା ନଈ କୂଳକୁ, କିନ୍ତୁ ସେଠି କମ୍ପାନୀର କର୍ମଚାରୀମାନେ ତା ପିଠିରେ ଘୋଡ଼ା କୋରଡ଼ା ମାରିଛନ୍ତି। ଘୋଡ଼ାକୁ ଯୋଉ ଚାବୁକରେ ପିଟା ହୁଏ, ସେଇ ଘୋଡ଼ା ଚାବୁକରେ ତା ପିଠିକୁ ପିଟିଛନ୍ତି, ତାକୁ ଫଟେଇ ଦେଇଛନ୍ତି। ମତେ 4 କୋଡ଼ି ବୟସ ହେଲା, 20 କହିଲେ କୋଡ଼ି କହିଲେ 20, 4 କୋଡ଼ି କହିଲେ 20 6 80 ବୟସ ହେଲାଣି, 80 ବର୍ଷ ମତେ ହେଲାଣି, କେବେ ତ ଏ କଥା ଶୁଣା ନଥିଲା। କେତେ ରଜା ଅମଳ ମୁଁ ଦେଖିଛି। ତାର ପିଠି ଫାଟି ନହୁ ନୁହାଣ ହେଇଯାଇଛି, ଚେତା ବୁଢା ହେଇ ପଡିଥିଲା। ତାର ସାଙ୍ଗମାନେ ରତନୀ କେତକୀ ଏମାନେ ତାକୁ ସବୁ ଟେକି ଆଣିଛନ୍ତି। ସତେ କଣ ଆଉ ସେ ଜୀବ ସାନ୍ତେ? ଭଲା ଫିରିଙ୍ଗି ଅମଳ ହେଲା, କି ଫିରିଙ୍ଗି ଅମଳ ହେଲା ଏ ବୋଲି କହି କହି ହୋଇ କାନ୍ଦିକିରି ସେ ବୁଢୀ ମାଉସୀଟି କହୁଛି। ବୁଢୀର ଏଇ ଅନୁନୟ ବିନୟ କଥା ଶୁଣି ଦଳବେହେରା ଉତ୍ତର କରୁଛନ୍ତି, ମାଉସୀ ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜିଇଁ ଥାଉ ଥାଉ ଏ କଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ, ତୁମେ ଚାଲ। ବୀର ପ୍ରସବିନୀ ଏ ଉତ୍କଳ ଜନନୀ। ଦଳବେହେରାଙ୍କର ଭିତରେ ଯୋଉ ବୀରତ୍ୱର ଯୋଉ ରକ୍ତ ପ୍ରବାହିତ ହେଉଥିଲା, ଯୋଉ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ତାଙ୍କୁ ଆହ୍ୱାନ କରୁଛି ସତେ ଯେମିତି କି ସେ ଏ ଅତ୍ୟାଚାରକୁ ଆଉ ଦେଖିପାରିବେ ନାହିଁ କି ସହିପାରିବେ ନାହିଁ। ସେ ପ୍ରତିଶ୍ରୁତି ଦଉଛନ୍ତି ସେ ବୁଢୀ ମାଉସୀ କି, ମାଉସୀ ତୁମେ ଚାଲ, ମୁଁ ଦେଖୁଛି କଣ କରାଯାଇ ପାରିବ, କିନ୍ତୁ ଏ ଅତ୍ୟାଚାରକୁ ଦଳବେହେରା ଆଉ ସହିବ ନାହିଁ। ବୁଢୀଟି ପୁଣି ଥରେ ଅନୁନୟ ବିନୟ ହୋଇ ଦଳବେହେରାଙ୍କୁ କହୁଛି, ହଉ ତୁମେ ତ ପାରିବାର ପୁଅ, ଅଣ୍ଟ ନିଅଣ୍ଟ ଚଢ଼େଇ ଚିରୁଗୁଣୀଙ୍କ ପେଟ ଚିହ୍ନିବା ବାଲା ହଉଛ ତୁମେ, ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳମାନ ରଖିଲେ ରଖିବ, ବୁଡେଇଲେ ବୁଡେଇବ। ଟିକେ ଆସିବ ବାପା, ମୁଁ ଗଲି। ବୁଢୀଟି କାନ୍ଦି କାନ୍ଦି ଚାଲିଗଲା। ବୁଢୀ କହୁଛି କି ଆପଣ ତ ପାରିବାର ପୁଅ, ଅଣ୍ଟ ନିଅଣ୍ଟ ଚଢେଇ ଚିରୁଗୁଣୀଙ୍କର କାହାର ଅଛି କାହାର ନାହିଁ, ଦୁଃଖୀ ଦରିଦ୍ରଙ୍କର ପେଟ ଚିହ୍ନିବା ବାଲା ହଉଛ ତୁମେ। ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏ ସିନା, ଏଣ୍ଡୁଅ ଦୌଡ଼ି ଦୌଡ଼ିକିରି ସିନା ସିଜୁବୁଦା ମୂଳକୁ ଯିବ, ସେ ଆଉ କୋଉଠିକି ଯିବ? ଆମର ଯାହା ବି ଦୁଃଖ ଦୁର୍ଦ୍ଦଶା ଆସିବ, ଆମେ ସିନା ତୁମ କତିକି ଆସିବୁ ବାବା, ଆଉ କାହାକୁ ଆମେ କହିବୁ? ତୁମର ଗାଁ ହେ ଦଳବେହେରା, ଇଏ ହଉଛି ତୁମରି ଗାଁ, ତୁମର ଭୂଇଁ, ତୁମର କୂଳମାନ, ତୁମ ବଂଶର ମର୍ଯ୍ୟାଦା, ଏଇ ମାଟିର ସମ୍ମାନ ଯଦି ରଖିବ ତୁମେ ରଖିବ, ନହେଲେ ବୁଡ଼େଇଲେ ବୁଡ଼େଇବ, ଟିକେ ଆସିବ ବାପା, ମୁଁ ଯାଉଛି। ବୁଢ଼ୀ ଏହା କହିକିରି ଚାଲିଗଲା। ଦଳବେହେରା କହୁଛନ୍ତି, ହଁ ତୁମେ ଯାଅ। ଟିକେ ନୀରବ ରହିକିରି ଗଭୀର ଗମ୍ଭୀର କଣ୍ଠରେ ଡାକିଲେ, ରଘୁନାଥ। ରଘୁନାଥ କହୁଛନ୍ତି, ଆଜ୍ଞା। ଦଳବେହେରା କହୁଛନ୍ତି, ଗୋପୀ। ଗୋପୀ କହୁଛନ୍ତି, ଆଜ୍ଞା କୁହନ୍ତୁ ଆଜ୍ଞା। ଦଳବେହେରା କହୁଛନ୍ତି, କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ, ଖଜଣା କେହି ଦେବେ ନାହିଁ। ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ ସେମିତି ସମସ୍ତେ ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ କାଟିବେ। ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର, ବଡ଼ ବଡ଼ ପଥର ପକାଅ, ବାଟକୁ ବନ୍ଦ କର, ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ଯେତେକ ଭେଣ୍ଡା ଅଛ ବାହୁତି ବରଗଛ ମୂଳେ କାଲି ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ? ପ୍ରଶ୍ନ କରୁଛନ୍ତି ଦଳବେହେରା। କହୁଛନ୍ତି, ଗଡ଼ରେ ନାଗଣା ଦେଇଦିଅ, ନାଗରା ଦେଇଦିଅ, ଏ ମାଣିତ୍ରୀ ଗଡ଼ରେ କେହି ବି ଖଜଣା ଦେବେ ନାହିଁ, ସମସ୍ତେ ଲୁଣ ମାରି ଖାଇବେ, ନିଷ୍କର ଭୂଇଁ ଚାଷ କରିବେ, ବଣରୁ ଯେମିତି କାଠ କାଟିକିରି ଯେମିତି ଜାଳେଣୀ ଭାବେ ବ୍ୟବହାର କରୁଥିଲେ ସେମିତି ବ୍ୟବହାର କରିବେ। ଏବଂ ମାଣିତ୍ରୀ ଗଡ଼ର ଯୋଉ ପ୍ରବେଶ ଦ୍ୱାର ସେଠି ପର୍ବତ ପ୍ରମାଣ ପଥର କାଣ୍ଡି କର, ବଡ଼ ବଡ଼ ଗଛକୁ କାଟିକିରି ସେଠି ପକେଇକିରି ପଥକୁ ରୋଧ କର, ଖଣ୍ଡାକୁ ସମସ୍ତେ ସାଣ ଦେଇକି ରଖ, ଅର୍ଥାତ୍ ତାକୁ ପଜେଇକିରି ରଖ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଯେତେକ ଭେଣ୍ଡା ଅଛ, ଯୋଉମାନେ ବୀର ପାଇକ ଅଛନ୍ତି, ସମସ୍ତେ କାଲି ଯୋଉ ବାହୁତି ଗଛ ଅଛି, ସେ ବାହୁତି ଗଛ ମୂଳେ ଯୋଉଠି ସାଧାରଣ ଭାବରେ ଗଡ଼ ଦେବୀମାନଙ୍କୁ ପୂଜା କରାଯାଏ, ସେଇଠି ସମସ୍ତେ ଯାଇକିରି ସେଠି ସିନ୍ଦୁର ଲଗେଇବେ ଏବଂ ତାଙ୍କର ଖଣ୍ଡାକୁ ପୂଜା କରିବେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ। ଏହା ହେବ ଇଂରେଜମାନଙ୍କ ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଯୁଦ୍ଧ ବୋଲିକିରି ଦଳବେହେରା କହୁଛନ୍ତି। ରଘୁ କହୁଛନ୍ତି, ଆଜ୍ଞା ହଁ। ସମସ୍ତେ କହୁଛନ୍ତି, ପାରିବୁ, ପାରିବୁ ଆଜ୍ଞା, ନିଶ୍ଚୟ ପାରିବୁ ଆମେମାନେ। ଦଳବେହେରା ଆହୁରି ସେମାନଙ୍କ ଭିତରେ ପ୍ରେରଣା ଦେବା ପାଇଁ କହୁଛନ୍ତି, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେଠିକି ମୋର ଅମାର ଅଛି, 2 ବର୍ଷ ଆଗେ ଖାଅ। ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଲେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ। ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି, ଯାହା ହବ ଦେଖାଯିବ। ଇଂରେଜ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଅଛି, କମ୍ପାନୀ ବିରୁଦ୍ଧରେ ଯୁଦ୍ଧର ଉଦ୍ଘୋଷଣା କରିବାକୁ ଅଛି। ବିଗୁଲ ଫୁଙ୍କିଛନ୍ତି ଆଜି ଦଳବେହେରା, ଏବଂ ସବୁ ଗାଁକୁ ଖବର ଦେଇଦିଅ, ଯଦି ଖାଇବାକୁ ନ ମିଳେ ତାହେଲେ ମୋର ଅମାର ମୁଁ ଖୋଲିଦେବି। ବର୍ଷ ବର୍ଷ ଧରିକିରି ଯୋଉ ସଞ୍ଚିତ ଧାନ ଅଛି, ସମସ୍ତେ ଏଇ ଅମାରରୁ ଧାନ ନେଇକିରି ସମସ୍ତେ ଚଳିବେ, ବାହାରକୁ କେହି ଯିବେ ନାହିଁ ବା କମ୍ପାନୀର ଲୋକମାନଙ୍କୁ ଭିତରକୁ ଆଉ ଆସିବାକୁ ଦିଆଯିବ ନାହିଁ। ଏବେ ଯାହା ହବ ଏପାରି ସେପାରିର ଯୁଦ୍ଧ ହେବ ବୋଲି ଦଳବେହେରା ସମସ୍ତଙ୍କୁ ଶୁଣେଇ ଦେଇଛନ୍ତି। ସମସ୍ତେ ଏକାବେଳକରେ ହରିବୋଲ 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 କହିକିରି ସମସ୍ତେ ଠିଆ ହେଇଛନ୍ତି ଏବଂ ଆଗାମୀ ଗୋଟିଏ ଯୁଦ୍ଧ ପାଇଁ, ନିଜର ମାଟି ମାର ଅସ୍ମିତା ପାଇଁ, ନିଜ ଜୀବନ ଧାରଣକୁ ରକ୍ଷା କରିବା ପାଇଁ ଏଇ ସମସ୍ତେ ଶପଥ ନେଇ ସମସ୍ତେ ଉଠିଛନ୍ତି। ଏବଂ ତାପରେ କଣ ହେଇଛି ଦ୍ୱିତୀୟ ଦୃଶ୍ୟରେ ଆଗାମୀ କାଳାଂଶରେ ଆମେମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।